So hey guys, welcome back to my new vlog. ତ ଗାଇସ୍, ଆଜି ଆମେ ଯିବା ବୋଲି କାମ କରତେ। ଦେଖିପାରୁଥିବେ, ତା ହେଉଛି ମୋ ଭାତ ଗୁଡ଼ା ଟିକେ ନାଇଁ ଏଇ ବକ୍ସରେ ମାନେ ପୁରେଇକି ବ୍ୟାଗରେ ନେଉଛି। ଆଣ୍ଡ ଏବେ ଯିବା ବୋଲି ଆପଣଙ୍କୁ ଦେଖିବି ଆଣ୍ଡ କେଉଁଠି କାମ କରୁଛି ଆପଣଙ୍କୁ ଦେଖେଇବି। ଆଣ୍ଡ ଚାଲ ଯିବା। ତ ଗାଇସ୍, ଦେଖିପାରୁଥିବେ, ବାହାରୁଛି କାମ ଯିବା ପାଇଁ ବାହାରୁଛି। ତ ଦେଖିପାରୁଥିବେ। ଏଣ୍ଡ ଚାଲ ଯିବା, ବାହାରିବା। ଏଣ୍ଡ ସେମାନେ ବି ଆସିଲେନି। ତ ଦେଖିପାରୁଥିବେ ଗାଇସ୍, ଏଟା ହେଉଛି ଗାଡ଼ି, ଏଟାରେ ଯିବା, ମାନେ ଏଇ ଗାଡ଼ିରେ ଯିବା। ଆଉ ଦେଖିପାରୁଥିବେ। ଏଣ୍ଡ ଗାଇସ୍, ଦେଖିପାରୁଥିବେ, ଯାଉଛି ଏବେ। ଏଣ୍ଡ ମୋତେ ଦେଖିପାରୁଥିବେ ମୋତେ। ତ ଏବେ ଯାଉଛି ଆମେ କାମ କରତେ। ଦେଖିପାରୁଥିବେ, ରାସ୍ତା ଗୁଡ଼ା ଏମିତି ଅଛି ଆଉ। ତ ଗାଇସ୍, ଏଟା ହେଉଛି ଆମ କଟୁରିଆ ଛକ। ଦେଖୁଥିବେ, ଏଟା ହେଉଛି କଟୁରିଆ ଛକ। ଆଣ୍ଡ ଆମେ ଏଇ ସାଇଡ଼୍ ଯିବା। ଆମେ ଯାଉଛେ ଚଉନ୍ତି, ଆମେ ଯାଉଛେ ସେଇ ପାତାସାହି। ଦେଖୁଥିବେ, ପାତାସାହିରେ ଆମ କାମ ଚାଲିଛି, ତ ସେଠି ଯିବା। ଆଣ୍ଡ ଯାଉଛେ ଏବେ ସେ ପାତାସାହିକୁ। ଦେଖିପାରୁଥିବେ। ଏମିତି ଅଛି ଆଉ ବିଲ ଗୁଡ଼ା ପୁରା ଖାଲି ଖାଲି ଲାଗୁଛି। ଆଉ ମାନେ ସମସ୍ତେ ମାନେ ଧାନ କଟା ସମସ୍ତେ ସରେଇ ଦେଇଛନ୍ତି, କେଶର ଫେସର କରିଦେଇଛନ୍ତି। ଆଣ୍ଡ ବୋଧେ ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଲୁ ପାତାସାହି ଛକକୁ। ଦେଖିପାରୁଥିବେ, ଏଇଟା ହେଉଛି ପାତାସାହି ଛକ। ଆଣ୍ଡ ୟାରୁ ଏପଟକୁ ଯିବା ଆମେ। ତ ଏଇ ସାମ୍ନାରେ ଗୋଟେ ହାଟ ହୁଏ, ଛୋଟ ହାଟ, ଛୋଟ ହାଟଟା ହୁଏ। ଦେଖୁଥିବେ, ଦେଖାଉଛି ଆପଣମାନଙ୍କୁ। ତ ଏଠି ଆମର ହାଟ ହୁଏ, ପାତାସାହି ହାଟ ଏଠି ହୁଏ। ତ ଆମେ ଯିବା ଆହୁରି, ଆମେ ଟିକେ ଦୂରକୁ ଯିବା। ଦେଖୁଥିବେ, ଆମେ ଇଆଡ଼େ ଯିବା, ଟିକେ ଦୂର, ଟିକେ ଜଷ୍ଟ ଦୂର ହେବ। ତ ସିଆଡ଼େ ଯିବା, ଚାଲିଯିବା। ଏଣ୍ଡ ଗାଇସ୍, ଦେଖିପାରୁଥିବେ, ଆମେ ପହଞ୍ଚିଲୁ। ଏଠି ଆମ କାମ ହେଉଛି, ଏଇ ଘରେ, ସେଇଠି ଆମର କାମ ହେଉଛି। ତ ଚାଲ ଯିବା, ଦେଖେଇବି କ'ଣ କ'ଣ କେମିତି କାମ କରୁଛେ ଆମେ। ଆଣ୍ଡ ଦେଖିପାରୁଥିବେ, ସେଠି କାମ ହେଉଛି, ମାନେ ଏଇ ଘରେ କାମ ହେଉଛି ଏଇଟା। ତ ଗାଇସ୍, ଦେଖିପାରୁଥିବେ, ମାନେ ଆସୁ ଆସୁ ହିଁ କାମ ଆରମ୍ଭ ହେଇଗଲା। ଏମିତି କିଛି କାମ ଚାଲିଛି, କାମ କରୁଛି। ଆଉ ମୁଁ ଖାଲି ମାନେ ଚିପ୍ସ ଗୋଟେ ଚିପ୍ସ କହୁଛି, ମସଲା ଗୁଡ଼ା ଦେଉଛି। ଆଣ୍ଡ ସେମାନେ କାମ କରୁଛନ୍ତି।
ମୋର କାମ ହେଉଛି ସେଇଟା। ଆଉ ଚିପ୍ସ ଗୁଡ଼ା ଦେବି, କ'ଣ କ'ଣ ମାଗିବି ସେଇଟା ଦେବି। ଆଉ ଦେଖିପାରୁଥିବେ, ଅଧେ ଗୁଡ଼ା ହେଇଯାଇଛି, କାଲି ଆଡ଼େ ସରିବ ବୋଧେ, ମାନେ ସିମେଣ୍ଟ ନାହିଁ ନା। ତ ଆଡ଼େ ଦେଖୁଥିବେ, ଏଠି ଆମର ଫୁଲ ବନା, ଫୁଲ ଯେ ଷ୍ଟାଇଲ୍ ଷ୍ଟାଇଲ୍ ଟିକେ କରୁଛନ୍ତି। ଆଉ ଏମିତି କିଛି ବନା ହେଇଛି। ଆଣ୍ଡ ଗାଇସ୍, ଦେଖିପାରୁଥିବେ, ଏ ସାଇଡ଼୍ କରାହେଇନି, ତ ଏ ସାଇଡ଼୍ କରୁଛନ୍ତି। ତ ଗଲା କାଲି ତ ପୁରା ହେଲାନି, ତ ଆଜି କରୁଛନ୍ତି, ଦେଖୁଥିବେ। ଆଣ୍ଡ ଏମିତି କିଛି ଆମର କାମ ହେଉଛି। ଆଉ ତ ଗାଇସ୍, ଦେଖିପାରୁଥିବେ, ଏଗୁଡ଼ା ଆମ କାମ ସରିଯାଇଛି ଏଇ ସାଇଡ଼୍ ଆଡ଼େ, ତଳେ ତଳେ ରହିଯାଇଛି। ଆଉ ଏ ରୁମ୍ ବି ରହିଯାଇଛି। ଏଠି ଆମର ସିମେଣ୍ଟ ଅଛି, ସିମେଣ୍ଟ ଗୁଡ଼ା ଅଛି। ଆଉ ଦେଖିପାରୁଥିବେ, ଆଣ୍ଡ ଏଇ ସାଇଡ଼୍ରେ ଆମ ମସଲା ବନା ହେଉଛି, ଦେଖିପାରୁଥିବେ। ଆଉ ମାନେ ପାଣି ବି ପାଖରେ ଅଛି, ଦେଖିପାରୁଥିବେ। ଦେଖୁଛ, ଏଠି ପାଣି ଅଛି ଏ ଡ୍ରମ୍ରେ। ତ ଏଇଟା ମସଲା ବନା ହେଉଛି ଏଠି ପାଖରେ, ତ ସେଥିପାଇଁ ଟିକେ କରିଦେଇଛୁ। ଆଉ ତ ଗାଇସ୍, ମୁଁ ଆପଣଙ୍କୁ ବାହାରୁ ଦେଖୁଛି କେମିତି କେମିତି ଦେଖାଯାଉଛି। ଆଣ୍ଡ ମୁଁ ଏଠି ଭାତ ରଖିଦେଇଛି। ଆଣ୍ଡ ଦେଖିପାରୁଥିବେ, ଏଠି ମୋ ସ୍ୱେଟର ଗୁଡ଼ା ଅଛି। ଆଉ ଆଣ୍ଡ ବାହାରୁ କିଛି ଏମିତି ଅଛି। ଆଉ ଏଇଟା ବି କରିବା ଯେ ଆଉ ତ ଏବେ ତ ନାହିଁ ନା, କୁହନ୍ତି ସେ ସିମେଣ୍ଟ ଗୁଡ଼ା ନାହିଁ ନା, ତ ଆଣିଲେ ଯାଇକି ହେବ। ତ ଏମିତି କିଛି ହେଇଛି ଆଉ ବାହାରେ। ତ ସେବେ ଯିବା ଖାଇତେ, ଦେଖୁଥିବେ, ମାନେ ଏବେ 1:30 ହେଲାଣି, ତ ଏବେ ଯିବା ଖାଇତେ, ଖାଇକି ଆସିବା। ଆଣ୍ଡ ଦେଖୁଥିବେ, ମୁଁ ଟିଫିନ୍ ମୋ ମା ଭାତ ଧରିଲି, ଯାଉଛି ଏବେ ଖାଇତେ। ତ ଏବେ ଛାତ ଉପରେ ଖାଇବା ବୋଧେ, ଆଉ ଖରା ଦେଉଛି, ଟିକେ ଭଲ ଲାଗିବ। ଆଉ ତ ଯାଉଛି ଏବେ ଖାଇତେ। ଆଣ୍ଡ ଗାଇସ୍, ଏଠି ଆମେ ଖାଇବା, ଏଇଠି ବସିକି ଖାଇବା। ତ ଦେଖୁଥିବେ, ଏମିତି କିଛି ଅଛି। ଆଉ ଆଣ୍ଡ ଗାଇସ୍, ଖାଇସାରିକି ମାନେ ଏବେ 4ଟା ହେଉଛି, କାମ ଖାଇକି କାମ କରିକି 4ଟା ଖଣ୍ଡେ ହେଉଛି, 4:30 ଖଣ୍ଡେ ହେଉଛି। ତ ଏବେ ଆସିଲୁ, ଏବେ ଘରକୁ ଯିବୁ ବୋଲି। ଦେଖୁଥିବେ, ମାନେ ହାତ ଗୋଡ଼ ଧୋଇଲୁ। ଆଉ ଏବେ ଆମର ଛୁଟି ହେଇଯାଇଛି, ତ ଏବେ ଯିବା ଘରକୁ। ତ ଦେଖୁଥିବେ, ପୁରା ରାତି ହେବାକୁ ଯାଉଛି। ତ ମାନେ ଆଜିକାଲି ବହୁତ ଜଲ୍ଦି, ବହୁତ ଜଲ୍ଦି ହିଁ ରାତି ହେଇଯାଉଛି। ତ ଏବେ 5ଟା ଖଣ୍ଡେ ହେଉଛି ବୋଧେ, ଦେଖୁଥିବେ। ଆଉ ଏବେ ଯାଉଛେ ଧୋଇ ହେଇକି ଏବେ ଯିବା ଘରକୁ। ତ ଦେଖୁଥିବେ, ଏଇଠି ଆମର କାମ ହେଉଥିଲା, ତ ଯିବା ବି ଘରକୁ। ଆଉ ଦେଖିପାରୁଥିବେ, ଏବେ ଯିବା ବୋଲି ତ ପୁରା ରେଡ଼ି ଫେଡ଼ି ହେଉଛୁ। ଆଉ ସ୍ୱେଟର ଗୁଡ଼ା ପିନ୍ଧିଛୁ, ମାନେ ବହୁତ ଥଣ୍ଡା ଲାଗୁଛି, ତ ଯିବା ବୋଲି। ତ ଚାଲ ଯିବା। ତ ଗାଇସ୍, ଏବେ ଆସିଲୁ, ସେଇଠୁ ଆସିଲୁ। ତ ଦେଖୁଥିବେ, ଏବେ ଯାଉଛୁ ଏବେ ଘରକୁ। ତ ଦେଖିପାରୁଥିବେ, ପୁରା ରାତି ରାତି ହେଉଛି। ଆଣ୍ଡ ଜହ୍ନ ବି ଦେଖାଯାଉଛି। ଇଆଡ଼େ ବି ସୂର୍ଯ୍ୟ ଦେଖାଯାଉନି, କିନ୍ତୁ ଜହ୍ନ ଦେଖାଗଲାଣି। ଦେଖିପାରୁଥିବେ, ଆପଣଙ୍କୁ ଦେଖୁଛି ଜହ୍ନକୁ, ମାନେ ଏମିତି କିଛି ରାସ୍ତା ଅଛି। ଆଉ ଜହ୍ନ ଏଇଟା ମାନେ ଦେଖାଯାଉନଥିବ, ଏଇଟା ଜହ୍ନ। ତ ମାନେ ରାତି ହେବାକୁ ଯାଉଛି। ଆଉ ତ ଦେଖୁପାରୁଥିବେ, ପୁରା ରାତି ହେଉଛି। ତ ଅନ୍ଧାର ଫନ୍ଧାର ଅନ୍ଧାର ହେଲାଣି। ତ ଏବେ ଯିବା ଘରକୁ। ତ ଦେଖୁଥିବେ, ଏଣେ ଆସିଥିବ ନା, ଆସୁ ଆସୁ ରାତି ହେଇଗଲାଣି। ତ ଏବେ ଆମେ କଟୁରୀ ପାଖ ଗାଁଟାକୁ ପହଞ୍ଚିଛୁ। ଆଉ ଦେଖୁଥିବେ, ପୁରା ଆସୁ ଆସୁ ରାତି ହେଇଗଲାଣି। ଆଣ୍ଡ ଗାଇସ୍, ସେଠି ଆମର ହାଟ ହେଉଛି, ଦେଖିପାରୁଥିବେ। ଏଠି ଛୋଟିଆ ହାଟ ହୁଏ। ଏଠି କୁହନ୍ତି ଯେ ଜିରା ହାଟ କୁହନ୍ତି, ଜିରା ହାଟ। ତ ଏଠି ଆମ ଜିରାଡ଼ି ହାଟ ହେଉଛି। ତ ଦେଖିପାରୁଥିବେ, ମାନେ ତିନି ଚାରିଟା ହିଁ ଦୋକାନ ଗୁଡ଼ା ଅଛି, ଆଉ ହାଣ୍ଡିଆ ଗୁଡ଼ା ଅଛି। ଆଉ ଦୋକାନ ତାସ ଗୁଡ଼ା ଖେଳୁଛନ୍ତି। ଏଇଟା ଫାଇନାଲି ଏବେ ଘରେ ପହଞ୍ଚିଲେ। ଦେଖିପାରୁଥିବେ, ଏଇଟା ମାଆକୁ ଦେଖିପାରୁଥିବେ, ମା ସବୁ ରୋଷେଇ କରୁଛି। ଆଉ ମା ଏଠି ରୋଷେଇ କରୁଛି, ଡାଲି ଆଉ ଭାତ ରାନ୍ଧି ଦେଇଛି, ଆଉ ଡାଲି ଗୁଡ଼ା ଇଏ କରୁଛି। ଆଉ